ନମସ୍କାର। ଓଡ଼ିଶାର ଦଶମ ଶ୍ରେଣୀର ପ୍ରିୟ ଛାତ୍ରଛାତ୍ରୀଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିଭାଷୀ ତରଫରୁ ଶୁଭେଚ୍ଛା ଜଣାଉଛୁ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ପଦ୍ୟ ବିଭାଗର ଏକ ନୂଆ ପାଠକୁ ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ଏହି ନୂଆ ପାଠଟି ଖୁବ୍ ଆନନ୍ଦଦାୟକ ରହିବ, ରୁଚିକର ହେବ ଏବଂ ସମସ୍ତଙ୍କୁ ନିଶ୍ଚିତ ଭାବରେ ମନକୁ ଛୁଇଁବ ବୋଲି ଆଶା କରୁଛୁ। ଏହି ପଦ୍ୟ ବିଭାଗର ଯେଉଁ ପାଠଟି ଆମେ ଆରମ୍ଭ କରିବା ପାଇଁ ଯାଉଛୁ, ଏହି ସମାନ ପାଠଟି ବହୁତ ବର୍ଷ ପୂର୍ବେ ତପସ୍ୱିନୀ ନାମରେ ନାମ ଦିଆଯାଇଥିଲା। ଏବେ ସେଟାକୁ ପରିବର୍ତ୍ତନ କରାଯାଇକି ମଙ୍ଗଳେ ଅଇଲା ଉଷା ଏହି ନାମରେ ପାଠଟି ରଖାଯାଇଛି। ଯାହାର କବି ହେଲେ ସେ ଆଉ କେହି ନୁହନ୍ତି, ପଶ୍ଚିମ ଓଡ଼ିଶାର ସ୍ୱନାମଧନ୍ୟ ଅସାଧାରଣ ସୃଷ୍ଟି ପ୍ରତିଭାର ଅଧିକାରୀ ଗଙ୍ଗାଧର ମେହେର, ଯାହାଙ୍କୁ ପଶ୍ଚିମ ଓଡ଼ିଶାର ଲୋକମାନେ ରଙ୍ଗାଜୀବ ଗଙ୍ଗାଧର ମେହେର ବୋଲି ନାମରେ ସମସ୍ତେ ଜାଣିଛନ୍ତି। ସେଇ ଗଙ୍ଗାଧର ମେହେରଙ୍କର ମଙ୍ଗଳେ ଅଇଲେ ଉଷା ପାଠଟିକୁ ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ପ୍ରିୟ ଛାତ୍ରଛାତ୍ରୀମାନେ, କବି ପରିଚୟରେ ଆମେ ଦେଖିବୁ ଗଙ୍ଗାଧର ମେହେର, ଯାହାଙ୍କର ଯିଏକି ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ଅଗ୍ରଗଣ୍ୟ କବି ଥିଲେ। ଆଧୁନିକ ବରଗଡ଼ ଜିଲ୍ଲାର ବରପାଲିରେ ତାଙ୍କର ଜନ୍ମ ଥିଲା ଏବଂ ସେ ଯେତେବେଳେ ପ୍ରଥମ ଥର କରି ଓଡ଼ିଆ କାବ୍ୟକୁ ଲେଖିବା ଆରମ୍ଭ କରିଥିଲେ, ସେ ନିଜେ ସନ୍ଦିହାନରେ ଥିଲେ, ସନ୍ଦେହ ପ୍ରକାଶ କରୁଥିଲେ ଯେ ନିଜର ଯେଉଁ ପ୍ରତିଭାକୁ ନେଇକି ସୃଷ୍ଟି କରିଥିବା ଏଇ ଯେ କାବ୍ୟ ସମ୍ଭାର କେତେ ଦୂର ଆଦୃତ ହେବ। କାରଣ ସେତେବେଳେ ସେ ସମୟରେ ପଶ୍ଚିମ ଓଡ଼ିଶାଟି ସମ୍ପୂର୍ଣ୍ଣ ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ନାମିତ ଥିଲା। ସେ ନିଜ ସନ୍ଧିହାନରେ ପଡ଼ିଲେ ଯେ ଯେଉଁ ଅଞ୍ଚଳର ଲୋକମାନେ ପ୍ରାୟତଃ ହିନ୍ଦୀ ଭାଷାକୁ ପ୍ରାଧାନ୍ୟ ଦେଉଛନ୍ତି, ସେଇ ଅଞ୍ଚଳର ମୋର ଏଇ ସୃଷ୍ଟି କେତେ ଦୂର ଆଦୃତ ହେବ ବୋଲି ସେ ସନ୍ଧିହାନରେ ଥିଲେ। କିନ୍ତୁ ଈଶ୍ୱର ବାଗ୍ଦେବୀ ସରସ୍ୱତୀ ତାଙ୍କୁ ବହୁତ ସହାୟ ହେଲେ ଯେ ତାଙ୍କର କାବ୍ୟ କବିତାକୁ ପାଠ କରି ସାରା ଓଡ଼ିଶାର ସାହିତ୍ୟପ୍ରେମୀମାନେ ତାଙ୍କୁ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଯେ ଏଭଳି ଜଣେ କାବ୍ୟ ପ୍ରତିଭାର ଅସାଧାରଣ ସୃଷ୍ଟି ଅଧିକାରୀ ଯେ ଅଛନ୍ତି ଯେ ଆମେ ତାଙ୍କୁ ଦେଖିବା ପାଇଁ ଚାହୁଁଛୁ। ସେଇ ହେଲେ ଆମର ସ୍ୱଭାବ କବି ଗଙ୍ଗାଧର ମେହେର, ଯାହାଙ୍କ ବର୍ଣ୍ଣନା ଅତି ସ୍ୱାଭାବିକ ସ୍ତରରେ ଥିଲା। ତାଙ୍କ ବର୍ଣ୍ଣନାରେ ବିଶେଷ ଧରଣର ରଙ୍ଗ ସେ ଲଗାଉନଥିଲେ। ସେ ଯାହା ଦେଖୁଥିଲେ ତାହା ହିଁ ସେ ଲେଖୁଥିଲେ, ଯାହାକୁ ପଢ଼ିଲା ପରେ ପାଠକ ପାଠିକାମାନେ ଅତି ପାଖରେ ସେ ବର୍ଣ୍ଣନାକୁ ପାଉଥିଲେ। ଯେଉଁ ତପସ୍ୱିନୀ କାବ୍ୟ ଲେଖିଥିଲେ, ସେ ତପସ୍ୱିନୀକୁ ପଢ଼ିଲା ପରେ ପାଠକ ପାଠିକାଙ୍କ ଆଖିରୁ ଲୁହ ଝରି ଆସିଥିଲା। ଆଜି ସେଇ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ କାବ୍ୟାଂଶ ଏହି ମଙ୍ଗଳେ ଅଇଲେ ଉଷା ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ବାଲ୍ମୀକି ଆଶ୍ରମରେ ରହୁଥିବା ନିର୍ବାସିତ ସୀତାଙ୍କୁ ପ୍ରକୃତି କିପରି ସ୍ୱାଗତ କରିଛି ଏବଂ ପ୍ରକୃତିକୁ ମାନବ ଚିତ୍ର ଭଳି ଉପସ୍ଥାପନ କବି ଗଙ୍ଗାଧର ମେହେର କିଭଳି ଭାବରେ କରିଛନ୍ତି, ଆଜି ସେଇ ବିଷୟରେ ଆମେ ପର୍ଯ୍ୟାଲୋଚନା କରିବୁ। ତେଣୁ ପ୍ରିୟ ଛାତ୍ରଛାତ୍ରୀମାନେ, ଆମେ ଆଉ ବିଳମ୍ବ ନ କରି ଆରମ୍ଭ କରିବୁ ଆଜିର ପଦ୍ୟ ଗଙ୍ଗାଧର ମେହେରଙ୍କର ମଙ୍ଗଳେ ଅଇଲେ ଉଷା। ଲେଖା ହେଇଛି ରାଗ ଚୋଖୀ। ପ୍ରିୟ ଛାତ୍ରଛାତ୍ରୀମାନେ, ଆମମାନଙ୍କର ଏଇ ଦଶମ ଶ୍ରେଣୀର ଯେଉଁ ଓଡ଼ିଆ ସାହିତ୍ୟ ମାଧ୍ୟମିକ ବ୍ୟାକରଣ ଦଶମ ଶ୍ରେଣୀର ଯେଉଁ ଓଡ଼ିଆ ସାହିତ୍ୟ ବହି ଅଛି, ସେଇଥିରେ ଆମେ ଛନ୍ଦ ଅଳଙ୍କାର ବିଭାଗ ଯେତେବେଳେ ପଢ଼ିବୁ, ସେତେବେଳେ ଆମେ ଦେଖିବୁ ଯେ ଚୋଖୀ ଛନ୍ଦରେ ଏଇଟା ଲେଖାଯାଇଛି। ଚୋଖୀ କ'ଣ ମୁଁ ଟିକେ ଧାରଣା ଦେଇଦେଉଛି। ଚୋଖୀ ଛନ୍ଦ କେମିତି ନା, ଚୋଖୀ ଛନ୍ଦରେ ଚାରି ପାଦରେ ଏକ ପଦ ହୁଏ। ତ ଏଇ ଯେ ମଙ୍ଗଳେ ଅଇଲେ ଉଷା ବିକଚ ରାଜୀବ ଦୃଶା, ଏଇ ପ୍ରଥମ ପଦରେ ଚାରି ପାଦ ଅଛି। ତ ଚାରି ପାଦରେ ଏକ ପଦ। ପ୍ରଥମ ଦୁଇ ପାଦର ଅକ୍ଷର ସଂଖ୍ୟା ହେଉଛି 29 29 ଅଛି। ପ୍ରଥମ ପାଦରେ 29ଟି ଅକ୍ଷର ଅଛି, ଦ୍ୱିତୀୟ ପାଦରେ 29ଟି ଅକ୍ଷର ଅଛି, ତୃତୀୟ ପାଦରେ 9ଟି ରହିଛି ଏବଂ ଚତୁର୍ଥ ପାଦରେ 13ଟି ରହିଛି। ତ ଏଇଭଳି ଭାବରେ ଆମେ ଦେଖିବୁ ଚୋଖୀ ପାଦ ଯେଉଁ ଲେଖା ହେଇଛି, ଚୋଖୀ ଛନ୍ଦ ଯତିପାତ ରହିଥାଏ। ଆମେ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଛନ୍ଦରେ ଆମେ ପଦ୍ୟଟିକୁ ଯେତେବେଳେ ଗାନ କରିବୁ, ଆମେ ଯତିପାତ ଦେଇକି ଯିବୁ। ଯତିପାତ ଆଗରୁ କୁହାଯାଇଥିଲା ଯେ ଗାୟକ ଗାୟିକାମାନେ ଯେତେବେଳେ ଗାନ କରନ୍ତି, ସେମାନେ ନିର୍ଦ୍ଦିଷ୍ଟ ଅକ୍ଷରରେ ଟିକେ ବିଶ୍ରାମ ନିଅନ୍ତି, ସେଇଟାକୁ ଆମେ ଯତିପାତ ବୋଲି କହୁ। ନିର୍ଦ୍ଦିଷ୍ଟ ଅକ୍ଷରର ଯତିପାତ ପଡ଼ିବ, ଯେମିତି ମଙ୍ଗଳେ ଅଇଲା, ଛଅଟି ଅକ୍ଷର, ଛଅ ଅକ୍ଷର ପରେ ଯତିପାତ ରହିବ। ଉଷା, ସେଠି ରହିଛି। ତାପରେ ରହିଛି ବିକଚ ରାଜୀବ ଯତିପାତ ରହିଛି, ଦୃଶା ପରେ ଯତିପାତ ରହିଛି। ତ ଯତିପାତକୁ ନେଇକି ଗାନ କଲେ ଛନ୍ଦଟି ଖୁବ୍ ରୁଚିକର ହେଇଥିବ ବା ହେଇପାରିବ। ତ ଏଇଭଳି ଭାବରେ ତୁମର ବହିରେ ଯେଉଁ ଲେଖା ହେଇଛି, ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ଯେଉଁ ଯେଉଁ ଜାଗାରେ ବିଶ୍ରାମ ଟିକେ ଟିକେ ନିଆହେଉଛି ସେଇ ସେଇ ଜାଗାରେ ଯତିପାତ ହିଁ ପଡ଼ିଛି। ତ ଆମେ ଏବେ ପଦର ବିଶଦ ଅର୍ଥକୁ ଯିବା। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ସତୀ ସୀତା ମା ଜାନକୀ ଯେତେବେଳେ ନିର୍ବାସିତା ହୋଇଛନ୍ତି, ନିର୍ଜନ ରାତିରେ ଲକ୍ଷ୍ମଣ ତାଙ୍କୁ ଆଣି ସୀତାଙ୍କୁ, ମା ସୀତାଙ୍କୁ ନେଇ ଆସିଛି, ରଥରେ ନେଇ ଆସିଛନ୍ତି ଏବଂ ବାଲ୍ମୀକିଙ୍କର ଆଶ୍ରମ ପାଖାପାଖି ସେଇ ଅଞ୍ଚଳରେ ତାଙ୍କୁ ଛାଡ଼ିକି ଯାଇଛନ୍ତି। ମହର୍ଷି ବାଲ୍ମୀକିକୁ ଏ କଥା ଖୁବ୍ ଜଣାଥିଲା। ସେ ଧ୍ୟାନ ବଳରେ ଜାଣିପାରିଲେ ମା ଜାନକୀ ବର୍ତ୍ତମାନ ପାଇଁ ମୋ କୁଟୀରକୁ ଆସୁଛନ୍ତି ବା ମୋ ଆଶ୍ରମକୁ ଆସୁଛନ୍ତି। ଏତେ ଦିନ ପରେ ମହର୍ଷି ବାଲ୍ମୀକିଙ୍କର ଆଶ୍ରମ ଅପେକ୍ଷା କରିଥିଲା ମା ଜାନକୀଙ୍କର ପଦପାତକୁ। ମା ଜାନକୀ ଯେଉଁଦିନ ରାତିରେ ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ସ୍ୱାଗତ ସମ୍ଭାଷଣ, ଯେଉଁ ସ୍ୱାଗତ ତାଙ୍କୁ କରାହେଇଛି ଏବଂ ନେଇ ଆସିଛନ୍ତି, ମାତାଙ୍କୁ ଆଶ୍ରମରେ ରଖିଛନ୍ତି ଏବଂ ତାଙ୍କୁ ସବୁ ପ୍ରକାର ରହିବାର ବ୍ୟବସ୍ଥା କରିସାରିଲା ପରେ ଯେଉଁ ରାତି ପାହିବ, ଅର୍ଥାତ୍ ପ୍ରଥମ ସକାଳର ବର୍ଣ୍ଣନା ଏଇଟା। ମା ଜାନକୀଙ୍କର ମହର୍ଷି ବାଲ୍ମୀକିଙ୍କ ଆଶ୍ରମ ରହିବାର ପ୍ରଥମ ସକାଳର ବର୍ଣ୍ଣନା। ପ୍ରକୃତି ଚଳଚଞ୍ଚଳ ହେଇଯାଇଛି ରାତିରୁ ଭୋର ଭୋର, ତେଣୁ ଉଷା ସମୟରୁ ପ୍ରକୃତି ଚଳଚଞ୍ଚଳ ହେଇଯାଇଛି। ମା ଜାନକୀଙ୍କୁ ସ୍ୱାଗତ କରିବା ପାଇଁ, ଅଭିନନ୍ଦନ ଜଣାଇବା ପାଇଁ, ସମ୍ମାନ ଦେବା ପାଇଁ, ସବୁ ପ୍ରକାର ସେବା କରିବା ପାଇଁ ଉଷା ଦେବୀ କିପରି ଭାବରେ ଚଞ୍ଚଳା ହେଇ ଉଠିଛନ୍ତି। ସେ ଆସି ପହଞ୍ଚିଛନ୍ତି ସେଇ ଆଶ୍ରମ ପାଖକୁ। ଯେ ମଙ୍ଗଳେ ଅଇଲା ଉଷା। ମଙ୍ଗଳେ ଶବ୍ଦର ଅର୍ଥ ହେଉଛି ମଙ୍ଗଳ ମୁହୂର୍ତ୍ତରେ, ଅର୍ଥାତ୍ ଶୁଭ ମୁହୂର୍ତ୍ତ। ଏଇ ମଙ୍ଗଳ ମୁହୂର୍ତ୍ତ ବା ଶୁଭ ମୁହୂର୍ତ୍ତ ଯେଉଁ ବ୍ରାହ୍ମ ମୁହୂର୍ତ୍ତ କୁହାଯାଏ, ଯେଉଁ ସମୟରେ ସେ ନିର୍ଦ୍ଦିଷ୍ଟ ସମୟରେ ଆଶ୍ରମସ୍ଥ ଯେଉଁ ଶିଷ୍ୟାମାନେ ଥାଆନ୍ତି, ମୁନି ଋଷିମାନେ ଥାଆନ୍ତି, ଏହି ମୁହୂର୍ତ୍ତରେ ଏହି ସମୟରେ ସେମାନେ ଶଯ୍ୟା ତ୍ୟାଗ କରି ସ୍ନାନ କରିଥାନ୍ତି ଏବଂ ତାଙ୍କର ପ୍ରଥମ ନୈମିତିକ କର୍ମକୁ ଆରମ୍ଭ କରିଥାନ୍ତି। ଇଏ ହେଉଛି ମଙ୍ଗଳେ ଅର୍ଥାତ୍ ଶୁଭ ମୁହୂର୍ତ୍ତରେ ଅଇଲା ଉଷା, ଅର୍ଥାତ୍ ଉଷା ଦେବୀ ସେ ଶୁଭ ମୁହୂର୍ତ୍ତରେ ଆସିଛନ୍ତି। ବିକଚ ରାଜୀବ ଦୃଶା, ସେ ମା ଜାନକୀକୁ ଦର୍ଶନ କରିବା ପାଇଁ ଆସିଛନ୍ତି। ତାଙ୍କର ଦୃଶା ଦୃଷ୍ଟି କେମିତି ଅଛି, ଆଖି କେମିତି ଅଛି? ବିକଚ ରାଜୀବ, ରାଜୀବ ଶବ୍ଦର ହେଉଛି ପଦ୍ମପୁଷ୍ପ, ବିକଚ ଫୁଟିଲା ପଦ୍ମଫୁଲ ଭଳିଆ ଆଖିରେ ଅପଲକ ନେତ୍ରରେ ମା ଜାନକୀଙ୍କର ଦର୍ଶନକୁ ସେ ଅପେକ୍ଷା କରିଛନ୍ତି। ଜାନକୀ ଦର୍ଶନ ତୃଷା ହୃଦୟ ବହି, ଅର୍ଥାତ୍ ତାଙ୍କ ହୃଦୟରେ ମନରେ ବହନ କରିଛନ୍ତି, ଧାରଣ କରିଛନ୍ତି ଦେବୀ ମା ଜାନକୀଙ୍କର ଦର୍ଶନ ପାଇଁ। ତେଣୁ ଜାନକୀଙ୍କର ସେ ଦର୍ଶନ ଅଭିଳାଷୀ ସିଏ ଉଷା ଦେବୀ, ସେ ଆସିଛନ୍ତି ମଙ୍ଗଳ ମୁହୂର୍ତ୍ତରେ। ଫୁଟିଲା ପଦ୍ମଫୁଲର ଆଖି ସଦୃଶ ଆଖିକୁ ସେ ଧାରଣ କରିଛନ୍ତି, ଠିକ୍ ସେଇଭଳି ଭାବରେ ଚାହିଁଛନ୍ତି। ମା ଜାନକୀଙ୍କ ଦର୍ଶନର ଯେଉଁ ତୃଷା, ଯେମିତି ପାଣି ପିଇବାର, ଜଳପାନ କରିବାର ଯେଉଁ ତୃଷ୍ଣା ଆମମାନଙ୍କ ମନରେ ଜାଗ୍ରତ ହେଇଥାଏ, ଠିକ୍ ସେଇଭଳି ଭାବରେ ତାଙ୍କ ମନରେ ଦର୍ଶନ କରିବାର ଯେଉଁ ତୃଷ୍ଣା ରହିଛି ହୃଦୟରେ ସେ ଧାରଣ କରିଛନ୍ତି। ପୁଣି ସେ ଖାଲି ହାତରେ ଆସିନାହାନ୍ତି ମା ଜାନକୀଙ୍କ ପାଇଁ। କେମିତି ମାଆକୁ ଦର୍ଶନ କରିବେ, ଦେଖାଦେବେ, ଖାଲି ହାତରେ ତ ଆସିପାରିବେନି। କିଛି ଉପହାର ନେଇକି ଆସିଛନ୍ତି, ଭେଟି ନେଇକି ଆସିଛନ୍ତି ଗିଫ୍ଟ ଆକାରରେ, ଯେ ମାଆଙ୍କୁ ଦର୍ଶନ କରିବେ, ଖାଲି ହାତରେ ମୁଁ କେମିତି ଯିବି? କ'ଣ ଆଣିଛନ୍ତି? କରପଲ୍ଲବ, ଅର୍ଥାତ୍ ତାଙ୍କର କର ହାତ ଏ ଆଞ୍ଜୁଳି, ପଲ୍ଲବ କିଶଳୟ ସଦୃଶ, ଅର୍ଥାତ୍ ପତ୍ରର ରଙ୍ଗ ସଦୃଶ ତାଙ୍କର ହାତ ରହିଛି। ନିହାର, ନିହାର ଶବ୍ଦର ଅର୍ଥ ହେଉଛି ଶିଶିର ବିନ୍ଦୁ, ଅର୍ଥାତ୍ ସକାଳୁ ସକାଳୁ ରାତିରେ ଯେଉଁ କାକର ବିନ୍ଦୁ ପଡ଼ିଥାଏ, ଶିଶିର ବିନ୍ଦୁ ପଡ଼ିଥାଏ, ତେଣୁ ଦେବୀ ଉଷାଙ୍କର ସେଇ ତାଙ୍କର କରପଲ୍ଲବରେ ସେ ଶିଶିର ବିନ୍ଦୁ ଗୁଡ଼ିକ ରହିଛି ମୁକ୍ତା ସଦୃଶ, ଅର୍ଥାତ୍ ବିନ୍ଦୁ ଗୁଡ଼ିକ ମୁକ୍ତା ସଦୃଶ ତାଙ୍କ ହାତ ଭର୍ତ୍ତି ହେଇଯାଇଛି, ଅର୍ଥାତ୍ ସ୍ୱଚ୍ଛ ସ୍ଫଟିକ ସଦୃଶ ସେଇ ଯେଉଁ ଶିଶିର ବିନ୍ଦୁ ମୁକ୍ତା ସମ ସେ ଉପହାରକୁ ଧରିକି ଆସିଛନ୍ତି। ସତୀଙ୍କ ବାସ ବାହାର ଅପେକ୍ଷା କରିଛନ୍ତି। ସତୀଙ୍କ, ସତୀ ସୀତାଙ୍କର ବାସ, ଅର୍ଥାତ୍ ତାଙ୍କର ସେ ବାସସ୍ଥାନ, ସେ କୁଟୀର ବାହାରେ ରହିଥିବା ଯେଉଁ ପ୍ରାଙ୍ଗଣ, ସେଇ ପ୍ରାଙ୍ଗଣରେ ରହିଛନ୍ତି ସେ। ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠେ କହିଲା। କଳକଣ୍ଠ କଣ୍ଠରେ ସେ କହିଛି। କଳକଣ୍ଠ ଶବ୍ଦର ଅର୍ଥ ହେଉଛି କୋଇଲି, କୋକିଳ। ଅର୍ଥାତ୍ କୋଇଲିର କଣ୍ଠ, କୋକିଳ କଣ୍ଠ ଯେମିତି ଅତି ପରିଷ୍କାର ଥାଏ, ଶୁଦ୍ଧ ଥାଏ, ଅତି ସୁନ୍ଦର ଥାଏ, କାନକୁ ସ୍ପର୍ଶ କରିଯାଏ, ହୃଦୟକୁ ଜିଣିଯାଏ, ଠିକ୍ ସେଇଭଳି ଭାବରେ କୋଇଲିର କଣ୍ଠ ଭଳିଆ କଣ୍ଠରେ ସେ କହିଛନ୍ତି, ଦର୍ଶନ ଦିଅ ସତୀ ରାତି ପାହିଲା। ହେ ସତୀ, ମା ସତୀ, ହେ ମା ଜାନକୀ, ଦର୍ଶନ ଦିଅ, ରାତି ପୁରା ପାହିଲାଣି। ତ ଇଏ ହେଉଛି ପ୍ରଥମ ପଦର ଆମେ ଶାବ୍ଦିକ ଅର୍ଥକୁ ବର୍ତ୍ତମାନ କହିଲୁ। ଏ ପ୍ରଥମ ପଦରୁ ଆମେ ଜାଣିପାରୁଛୁ ଯେ ମା ଜାନକୀଙ୍କ ପାଇଁ ଆଶ୍ରମର ପ୍ରଥମ ସକାଳ। ସେ ପ୍ରଥମ ସକାଳ ତାଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବା ପାଇଁ ପ୍ରକୃତି ଆଗେଇ ଆସିଛି। ତେଣୁ ଇଏ ହେଉଛି ଯେଉଁ ପ୍ରକୃତିର ଯେଉଁ ପ୍ରଥମ ଉପାସିକା, ସିଏ ହେଲେ ଉଷା ଦେବୀ। ଉଷା ଶବ୍ଦର ଅର୍ଥ ହେଉଛି ଯେଉଁ ଆମେ ଗୋଟେ ସମୟକୁ କୁହାଯାଏ, ସୂର୍ଯ୍ୟ ଉଦୟର ପୂର୍ବ ଭାଗ, ଦିନ ହେଇନଥିବ, ରାତି ସରିଥିବ, ସେଇ ମୁହୂର୍ତ୍ତ ହେଉଛି ଉଷା ସମୟ ଏବଂ ସେଇଟା ମଙ୍ଗଳ ମୁହୂର୍ତ୍ତ, ବ୍ରାହ୍ମ ମୁହୂର୍ତ୍ତ, ଶୁଭ ମୁହୂର୍ତ୍ତ। ସେଇ ସମୟଟା ପ୍ରକୃତିଙ୍କୁ, ସେଇ ସମୟଟାକୁ ଆମେ ପ୍ରକୃତିଙ୍କ ପାଖରେ ଅର୍ପଣ କରିଦେଇଛୁ ଏବଂ ସେ ସମୟଟାକୁ ଆମେ ଉଷା ଦେବୀଙ୍କୁ ଦେଇଦେଇଛୁ। ତ ସେଇ ଉଷା ଦେବୀ ଆସିଛନ୍ତି, ଅର୍ଥାତ୍ ସେଇ ସମୟଟା ଆସିଛି ମା ଜାନକୀଙ୍କୁ ସ୍ୱାଗତ କରିବା ପାଇଁ। ତ ପ୍ରଥମ ଥର କରି, ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ବା ପ୍ରଥମେ ଉଷା ଦେବୀ ଆସିଛନ୍ତି ମା ଜାନକୀଙ୍କର ଦର୍ଶନ ପାଇଁ। ଉପହାର ଆଣିଛନ୍ତି ଶିଶିର ବୁନ୍ଦା, ମୁକ୍ତାସମ ଶିଶିର ବୁନ୍ଦା ତାଙ୍କ କରରେ ଅଞ୍ଜଳି ପୂର୍ଣ୍ଣ ହୋଇଯାଇଛି, ସେଇଟାକୁ ସେ ଉପହାର ଦେବେ। ଫୁଟିଲା ପଦ୍ମ ଫୁଲର ଆଖି, ପଦ୍ମ ଫୁଲ ପରି ଆଖି ଯାହାର, ସେଇଭଳି ଆଖି, ଫୁଟିଲା ଆଖି, ଅପଲକ ନେତ୍ରରେ, ନିର୍ମିନେଷ ନେତ୍ରରେ ଚାହିଁ ବସିଛନ୍ତି ମା ଜାନକୀ, କେତେବେଳେ କୁଟୀର ବାହାରକୁ ଆସିବେ, ପ୍ରାଙ୍ଗଣକୁ ଆସିବେ, ସେ ଦର୍ଶନ କରିବେ। ଏବେ ଆମେ ଯିବା ଦ୍ୱିତୀୟ ପଦକୁ। ଉଷା ଦେବୀଙ୍କର ଯେଉଁ ତାଙ୍କର ବସ୍ତ୍ର, କେଉଁ ବସ୍ତ୍ରକୁ ଧାରଣ କରିଛନ୍ତି, ସେ କେମିତି ଦିଶୁଛନ୍ତି, ତାଙ୍କର ରୂପ ବର୍ଣ୍ଣନା କରାହେଇଛି, ସୌନ୍ଦର୍ଯ୍ୟ ବର୍ଣ୍ଣନା କରିଛନ୍ତି ଏଠାରେ ଆମର କବି। ସେ କହୁଛନ୍ତି ଯେ ସତେ ଯେମିତି କେଉଁ ଯୋଗେଶ୍ୱରୀ ସ୍ୱର୍ଗରୁ ଓହ୍ଲେଇ ଆସିଛନ୍ତି ମର୍ତ୍ତ୍ୟଭୁବନକୁ। ସେ ଏଇ କଥା ବର୍ଣ୍ଣନା କରିବା ପାଇଁ ଯାଉଛନ୍ତି। ଉଷା ଦେବୀଙ୍କର ବାସ, ସେ ଯେଉଁ ବସ୍ତ୍ର ପରିଧାନ କରିଛନ୍ତି, ଅରୁଣ କଷାୟ ବାସ, ସେ ଯେଉଁ ବସ୍ତ୍ରକୁ ପରିଧାନ କରିଛନ୍ତି ଅରୁଣର କଷାୟ, ଅର୍ଥାତ୍ ସେଇ ସୂର୍ଯ୍ୟ ଉଇଁଲା ବେଳେ ସୂର୍ଯ୍ୟଙ୍କର ଯେଉଁ ରଙ୍ଗ ଅରୁଣ ବର୍ଣ୍ଣ ଥାଏ, ସେଇଭଳି ଭାବରେ ସେଇ ରଙ୍ଗକୁ ସେ ଧାରଣ କରିଥିବା, ସେଇ ରଙ୍ଗକୁ ଧାରଣ କରିଥିବା ବା ସେଇ ରଙ୍ଗ ଥିବା ବସ୍ତ୍ରକୁ ସେ ଧାରଣ କରିଛନ୍ତି, ପାଟ ବସ୍ତ୍ରକୁ ଧାରଣ କରିଛନ୍ତି। କୁସୁମ କାନ୍ତି ବିକାଶ, କୁସୁମର କାନ୍ତି ବିକଶିତ ହେଉଛି, ଉଦ୍ଭାସିତ ହେଉଛି ତାଙ୍କ ଦେହରୁ, ତାଙ୍କ ଶରୀରରୁ। କୁସୁମର କାନ୍ତି, କୁସୁମ ପୁଷ୍ପ, କାନ୍ତି ହେଉଛି ପ୍ରଭା ବା ଆଭା, ପ୍ରଭା। କୁସୁମର ପ୍ରଭା ବା କୁସୁମର ଆଭା, ପୁଷ୍ପର ପ୍ରଭା ବିକଶିତ ହେଇଛି ତାଙ୍କର ସେଇ ଅପରୂପ ସୌନ୍ଦର୍ଯ୍ୟରୁ। ପ୍ରଶାନ୍ତ ରୂପ, ତାଙ୍କର ରୂପକୁ ଦେଖିଲେ ସେ ପ୍ରଶାନ୍ତ ସ୍ୱରୂପା, ଶାନ୍ତ ସ୍ୱରୂପା, ଖୁବ୍ ଶାନ୍ତ ଭାବରେ ଆସିଛନ୍ତି। ବିଶ୍ୱାସ ଦିଅନ୍ତି ମନେ, ଏବଂ ସତେ ଯେମିତି ସେ ଯାହାକୁ ଦେଖିବେ ସମସ୍ତଙ୍କ ମନରେ ବିଶ୍ୱାସ ଦେବା ପାଇଁ ସତେ ଯେମିତି ସେ ଆସି ପହଞ୍ଚିଛନ୍ତି ପ୍ରଶାନ୍ତ ରୂପକୁ ଧାରଣ କରି, ଅର୍ଥାତ୍ ସେ ଶାନ୍ତ ରୂପକୁ ଧାରଣ କରି ମନରେ ବିଶ୍ୱାସ ଭରି ଦେବା ପାଇଁ ସେଇ ଆଶ୍ରମକୁ ଆସିଛନ୍ତି। ମା ଜାନକୀଙ୍କ ମନରେ ବିଶ୍ୱାସ ଭରି ଦେବା ପାଇଁ, ବିଶ୍ୱାସ କିଭଳି ଭାବରେ ଦୃଢ଼ୀଭୂତ ହେବ, ସେଇ ବିଶ୍ୱାସ ସଞ୍ଚାର କରିବା ପାଇଁ ସେ ଆସିଛନ୍ତି ସତୀ ଜାନକୀଙ୍କ ପାଖକୁ। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷ୍ୟ ଆଶ୍ୱାସୀ। କବି କହୁଛନ୍ତି ସତେ ଯେପରି କେଉଁ ଯୋଗେଶ୍ୱରୀ ଆସି ପହଞ୍ଚିଛନ୍ତି। ଯୋଗେଶ୍ୱରୀ ଯେମିତି ଶ୍ରୀମଦ୍ ଭଗବତ ଗୀତାରେ ଆମେ ଭଗବାନ ଶ୍ରୀକୃଷ୍ଣଙ୍କୁ ଆମେ ଯୋଗେଶ୍ୱର କହୁ, ଯତ୍ର ପାର୍ଥ ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାତ୍ର ଧନୁର୍ଧର, ଆମେ ଯେଉଁ କହିଛୁ ସେ କୃଷ୍ଣଙ୍କୁ ଯୋଗେଶ୍ୱର କୁହାଯାଏ। ଏଠି କବି ଗଙ୍ଗାଧର ମେହେର ଉଷା ଦେବୀଙ୍କୁ ଯୋଗେଶ୍ୱରୀ ବୋଲି କହିଛନ୍ତି। କେଉଁ ଯୋଗେଶ୍ୱରୀ ଆସି, ସତେ ଯେମିତି କେଉଁ ଯୋଗେଶ୍ୱରୀ ଆସି ପହଞ୍ଚିଛନ୍ତି, ମଧୁର ଭାଷୀ ଆଶ୍ୱାସୀ, ସେ ଆଶ୍ୱାସନା ଦେଇଛନ୍ତି ମଧୁର ଭାଷାରେ, ଅର୍ଥାତ୍ ମଧୁର କଥାରେ, ମିଠା କଥାରେ ସେ ଆଶ୍ୱାସନା ଦେବା ପାଇଁ ଆସିଛନ୍ତି।
ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ମା ଜାନକୀକୁ ସେ ଡାକୁଛନ୍ତି କ'ଣ ପାଇଁ? ଦୁଃଖ ରାଶି ଉପଶମନ କରିବା ପାଇଁ। ମା ଜାନକୀ ଯେତେବେଳେ ପ୍ରଭୁ ସୀତା ରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତା ହୋଇଛନ୍ତି, ତାଙ୍କର ଦୁଃଖ କେତେ ଯେ ଗଭୀର ଥିଲା, କେତେ ଦୃଢ଼ ଥିଲା ଦୁଃଖଟା, ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସବୁକିଛି ଚାଲିଗଲା ପରେ ମା ଜାନକୀ ଭାଙ୍ଗି ପଡ଼ିଛନ୍ତି। ତେଣୁ ତାଙ୍କ ମନରେ ବିଶ୍ୱାସ ଦେବା ପାଇଁ ଏବଂ ଗଭୀର ବିଶ୍ୱାସକୁ ଦୃଢ଼ୀଭୂତ କରିବା ପାଇଁ, ତାଙ୍କର ସମସ୍ତ ଦୁଃଖ ରାଶିକୁ ଉପଶମନ କରିବା ପାଇଁ, ଅର୍ଥାତ୍ ନଷ୍ଟ କରିବା ପାଇଁ, ବିନାଶ କରିବା ପାଇଁ ସେ ଡାକୁଛନ୍ତି ଦେବା ପାଇଁ ନବଜୀବନ। ସତେ ଯେମିତି ମା ଜାନକୀଙ୍କ ଜୀବନରେ ନୂଆ କରି ଜୀବନ ଗୋଟେ ଦେବା ପାଇଁ ସେ ଡାକୁଛନ୍ତି। ଏବଂ କବି କହୁଛନ୍ତି, ସ୍ୱର୍ଗ କିଏ ଓହ୍ଲାଇଛନ୍ତି ମର୍ତ୍ତ ଭୁବନ, ଯେ ସତେ ଯେମିତି ସେ ସ୍ୱର୍ଗରୁ ଓହ୍ଲେଇ ଆସିଛନ୍ତି ଏ ମର୍ତ୍ତ ଭୁବନକୁ। କିଏ? ଉଷା ଦେବୀ। ଏଇ କଥା କବି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଯେ ଉଷା ଦେବୀ ସତେ ଯେମିତି କେଉଁ ଯୋଗେଶ୍ୱରୀ ରୂପକୁ ଧାରଣ କରି ସ୍ୱର୍ଗରୁ ଏ ମର୍ତ୍ତ୍ୟଭୁବନକୁ ସତେ ଯେମିତି ଓହ୍ଲେଇ ଆସିଛନ୍ତି। ଅରୁଣ କଷାୟ ପାଟବସ୍ତ୍ର ପିନ୍ଧିଛନ୍ତି, କୁସୁମର କାନ୍ତି ବିକଶିତ ହେଉଛି ତାଙ୍କ ଅନନ୍ତ ସେଇ ଅପରୂପା ସୌନ୍ଦର୍ଯ୍ୟ ଭିତରୁ, ପ୍ରଶାନ୍ତ ରୂପକୁ ଧାରଣ କରିଛନ୍ତି, ମନରେ ବିଶ୍ୱାସ ଭରିଦେବା ପାଇଁ ସେ ଆସି ପହଞ୍ଚିଛନ୍ତି ଏବଂ ସେ ଯୋଗେଶ୍ୱରୀ ରୂପକୁ ଧାରଣ କରି ମଧୁର କଣ୍ଠରେ ବା ମଧୁର କଥାରେ ଆଶ୍ୱାସନା ଦେଉଛନ୍ତି। ମା ଜାନକୀଙ୍କ ଯେଉଁ ମନ ଏବଂ ହୃଦୟ ଭିତରେ ଯେଉଁ ଦୁଃଖ ରାଶି ପାହାଡ଼ ଭଳିଆ ରହିଛି, ତାକୁ ଉପଶମନ କରିବା ପାଇଁ ଏବଂ ନୂଆ କରି ଜୀବନ ଗୋଟେ ଦେବା ପାଇଁ ସତୀ ସୀତାଙ୍କୁ ବା ମା ଜାନକୀଙ୍କୁ ସତେ ଯେମିତି ସେ ସ୍ୱର୍ଗରୁ ଓହ୍ଲେଇ ଆସିଛନ୍ତି ଏ ମର୍ତ୍ତ୍ୟ ଭୁବନକୁ। ଏଇ କଥା କବି ସୁନ୍ଦର ଭାବରେ ଏଠାରେ ବର୍ଣ୍ଣନା କରିଛନ୍ତି। ଏବେ ଆମେ ଯିବା ତୃତୀୟ ପଦକୁ। ଏଇ ତୃତୀୟ ପଦରେ ଆମେ ଦେଖିବୁ କବି ଗଙ୍ଗାଧର ମେହେର ଖାଲି ଉଷାଦେବୀଙ୍କ କଥା ତ କେବଳ ଦୁଇ ପଦରେ ସେ ବର୍ଣ୍ଣନା କଲେ। ବର୍ତ୍ତମାନ ତୃତୀୟ ପଦ ଆମେ ଯଦି ଦେଖିବୁ, ସେ ବର୍ଣ୍ଣନା କରୁଛନ୍ତି ଯେ ସେଇ ଆଶ୍ରମରେ ରହିଥିବା ଅନ୍ୟାନ୍ୟ ଯେଉଁ ପ୍ରକୃତିରେ ରହିଥିବା ପ୍ରାଣୀମାନେ ରହିଛନ୍ତି, ପକ୍ଷୀ ରହିଛନ୍ତି, ସେମାନେ କିଭଳି ଭାବରେ ମା ଜାନକୀକୁ ସ୍ୱାଗତ କରିବା ପାଇଁ ସେଠାରେ ଆସି ପହଞ୍ଚିଛନ୍ତି। ତେଣୁ ଉଷାରାଣୀଙ୍କ ନିର୍ଦ୍ଦେଶରେ ଉଷା ଦେବୀ ଆସିଛନ୍ତି ପ୍ରଥମେ ଏବଂ ତାଙ୍କ ନିର୍ଦ୍ଦେଶରେ ସତୀ ସୀତାକୁ ଅଭିନନ୍ଦନ ଜଣାଇବା ପାଇଁ କିଭଳି ଭାବରେ ଅନ୍ୟମାନେ କେମିତି ତତ୍ପର ହୋଇ ଉଠୁଛନ୍ତି, ସେମାନେ ମଧ୍ୟ ଚଳଚଞ୍ଚଳ ହୋଇ ଉଠୁଛନ୍ତି। ପ୍ରଥମେ ସମୀର ସଙ୍ଗୀତ ଗାଇଛି, ସମୀର ଗୀତ ଗାନ କରିଛି, ସୁନ୍ଦର ଭାବରେ ସମୀର ଗାନ କରିଛି, ପବନ ଗୀତ ଗାଇଛି। ଭ୍ରମର ବୀଣା ବଜାଉଛି। ଖାଲି ତ ଜଣେ ଗୀତ ଗାଇଲେ ହେବନି, କେହି ଜଣେ ଅନ୍ୟ ବାଦ୍ୟଯନ୍ତ୍ର ବଜେଇବ। ତେଣୁ ଭ୍ରମର ଏଠି ବୀଣା ବଜେଇଛି। ଭଅଁର ସୁନ୍ଦର ଭାବରେ ସେ ଗୀତକୁ, ଗୀତର ତାଳକୁ ଲୟକୁ ଧାରଣ କରି ସେ ବୀଣା ବାଦନରେ ରତ ରହି ରହିଛି। ସୁରଭି ନର୍ତ୍ତନ ଥାଏ ଉଷା ନିର୍ଦ୍ଦେଶେ। ତେଣୁ ଉଷା ଦେବୀଙ୍କ ନିର୍ଦ୍ଦେଶରେ ସୁରଭି ନର୍ତ୍ତନରେ, ଅର୍ଥାତ୍ ସେ ନୃତ୍ୟ ପରିବେଷଣ କରୁଛି। ଆମେ ତିନିଟି କଥା ଦେଖିବୁ। ସମୀର ଗୀତ ଗାଇଛି, ଭ୍ରମର ବୀଣା ବଜେଇଛି, ସୁରଭି ନାଚିଛି ଦେବୀ ଉଷାଙ୍କ ନିର୍ଦ୍ଦେଶରେ। ଏ ଉଷା ସମୟର ଘଟଣା, ମା ସତୀଙ୍କ ପ୍ରଥମ ସକାଳ। ତେଣୁ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ, ତାଙ୍କୁ ହସେଇବା ପାଇଁ, ତାଙ୍କର ସେ ଦୁଃଖ ରାଶିକୁ ନାଶ କରିବା ପାଇଁ, ଯେଉଁ ଅନ୍ଧାର ରହିଛି ତାଙ୍କ ମନ ଭିତରେ ସେ ଅନ୍ଧାରକୁ ହଟେଇବା ପାଇଁ, ନାଶ କରିବା ପାଇଁ, ଉପଶମନ କରିବା ପାଇଁ ଉଷାଦେବୀଙ୍କ ନିର୍ଦ୍ଦେଶରେ ସମୀର ଗୀତ ଗାଇବା ଆରମ୍ଭ କରିଛି। ଭ୍ରମର ସୁନ୍ଦର ଭାବରେ ବୀଣା ବଜେଇଛି, ସୁରଭି ନାଚିବାରେ ରତା ରହିଛି। ଏଇଭଳି ଭାବରେ ସମସ୍ତେ ଯିଏ ଯାର କାମରେ ବ୍ୟସ୍ତ ରହିଛନ୍ତି। ଏହି ସମୟରେ ପୁଣି କ'ଣ ହେଇଛି? କୁମ୍ଭାଟିଆ ଭାଟ ହେଇକି ସ୍ତୁତିପାଠ କରିଛି। ଆମେ କୁମ୍ଭାଟୁଆ ପକ୍ଷୀ ପ୍ରାୟତଃ ଆମେ ଦେଖୁ ନଦୀ ପଠାରେ, ପୋଖରୀ ପଠାରେ, ସେଇ ଲତାକୁଞ୍ଜ ଭିତରେ କୁମ୍ଭାଟୁଆ ପକ୍ଷୀ ସେ ସକାଳୁ ସକାଳୁ ଖୁବ୍ ଜୋରରେ ଶବ୍ଦ କରେ। ଯେମିତି ଲୋକ ଏ ଶବ୍ଦଟା ଏତେ ଜୋରରେ ଥାଏ ଯେ ଗାଁ ଭିତରକୁ ମଧ୍ୟ ସେ ଶବ୍ଦ ଚାଲିଯାଏ, ଲୋକମାନେ ମଧ୍ୟ ଉଠି ପଡ଼ିଥାନ୍ତି। ତେଣୁ କୁମ୍ଭାଟୁଆ ହୋଇ ଭାଟ, ଭାଟ ବେଦମନ୍ତ୍ର ସ୍ତୁତି କରିଥାଏ। ଭାଟ ଯେଉଁ ଆଗରୁ ସବୁ ଭାଟମାନେ ଥିଲେ, ସେମାନେ ସ୍ତୁତି ପାଠ କରନ୍ତି। ରାଜା ଯେତେବେଳେ ଚାଲି ଚାଲି ଯାଆନ୍ତି, ଯେଉଁ ଭାଟ ଚାଟ ସେମାନେ ଥାଆନ୍ତି, ବୈତାଳିକମାନେ ଥାଆନ୍ତି, ସେମାନେ ସ୍ତୁତି ପାଠ କରନ୍ତି ରାଜାଙ୍କ ଆଗରେ ଆଗରେ। ରାଜାଙ୍କୁ ସ୍ୱାଗତ କରିବା ପାଇଁ, ରାଜାଙ୍କ ଜୀବନ କେମିତି ମଙ୍ଗଳମୟ ହେବ, ଏ ଭାଟମାନେ ସ୍ତୁତି ପାଠ କରିଥାନ୍ତି। ତେଣୁ ଏଇ ଭୋର ସମୟରେ, ସକାଳ ସମୟରେ, ଏଇ ବ୍ରାହ୍ମ ମୁହୂର୍ତ୍ତରେ କ'ଣ ହେଇଛି ନା କୁମ୍ଭାଟୁଆ ପହଞ୍ଚିଛି ଏବଂ ସ୍ତୁତି ପାଠ କରିବା ଆରମ୍ଭ କରିଛି। ତାପରେ କଳିଙ୍ଗ ଅଇଲା ପାଟ ମାଗଧ ବେଶେ।
ଖାଲି ଯେ କୁମ୍ଭାଟୁଆ ସ୍ତବ ପାଠ କରିବା ଆରମ୍ଭ କରିଛି ତାହା ନୁହେଁ, କଜଳପାତି, କଳିଙ୍ଗ ଶବ୍ଦର ଅର୍ଥ ଏଠି କଜଳପାତି। ତେଣୁ କଜଳପାତି ଏଠି ଆସି ପହଞ୍ଚିଛି ଶ୍ରେଷ୍ଠ ଭାଟ ହେଇ। କୁମ୍ଭାଟୁଆ ତ ଭାଟ ହେଇକି ଆସିଥିଲେ, କଜଳପାତି ମଧ୍ୟ ସେଠି ଆସିଛି କ'ଣ ଯେ କଳିଙ୍ଗ ଅଇଲା ପାଟ ମାଗଧ ବେଶେ, ପାଟ ମାଗଧ ଅର୍ଥାତ୍ ଶ୍ରେଷ୍ଠ ଭାଟ ହେଇକି ସେଠି କଜଳପାତି ଆସିକି ପହଞ୍ଚିଛି ଏବଂ ସତୀ ସୀତା ଦେବୀଙ୍କୁ ରାତି ପାହିବାର ସୂଚନା ଦେଇଛି ଏବଂ ଶଯ୍ୟାତ୍ୟାଗ କରିବାକୁ ସେ ନିବେଦନ କରିଛି। କ'ଣ ପାଇଁ ଲେଖିଛି ଏଠି ଯେ ଲଳିତ ମଧୁରେ କହିଲା, ସେ କଳିଙ୍ଗ ଯେତେବେଳେ ପାଟ ମାଗଧ ବେଶକୁ ଧାରଣ କରି ଆସି ପହଞ୍ଚିଛି, କୁମ୍ଭାଟୁଆ ସ୍ତବ ପାଠ କରିଛି ଏବଂ ଲଳିତ ମଧୁର କଣ୍ଠରେ କହିଛି। କଳିଙ୍ଗ କ'ଣ କହିଛି? ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ହେ ସତୀ, ହେ ମା ସତୀ, ରାଜ୍ୟ ରାଣୀ, ରାଜ୍ୟର ରାଣୀ, ଅଯୋଧ୍ୟାର ରାଣୀ, ତମେ ଉଠ, ରାତି ପରା ପାହିଲାଣି। ତେଣୁ ଆମେ ସମସ୍ତେ ଚାହିଁ ବସିଛୁ ବାହାରେ, ମାନେ ବାସ ବାହାର ଯେଉଁ ପ୍ରାଙ୍ଗଣ ରହିଛି ସେଇ ପ୍ରାଙ୍ଗଣରେ ଉଷା ଦେବୀଙ୍କ ସମେତ ସେ ଆଶ୍ରମ ମାନେ ଅନ୍ୟମାନେ ଯେଉଁମାନେ ରହୁଥିଲେ, ପ୍ରକୃତି ସହିତ ଯେଉଁମାନେ ଜଡ଼ିତ ଥାଆନ୍ତି, ସେ ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ସତୀ ସୀତାଙ୍କୁ କହୁଛନ୍ତି ଯେ ରାତି ପାହିଲା, ଅର୍ଥାତ୍ ରାତି ପାହିବାର ସୂଚନା ଦେଇଛନ୍ତି, ଶଯ୍ୟାତ୍ୟାଗ କରିବାକୁ ସେମାନେ ଆକୁଳ ନିବେଦନ କରିଛନ୍ତି ଏବଂ ସମସ୍ତେ ଚାହିଁ ବସିଛନ୍ତି ମା ଜାନକୀ କେତେବେଳେ ବାହାରିବେ, ଆମେ ଦର୍ଶନ କରିବୁ ଏବଂ ତାଙ୍କୁ ଆମେ ସ୍ୱାଗତ କରିବୁ। ତ ପ୍ରିୟ ଛାତ୍ରଛାତ୍ରୀମାନେ, ଏଇଠି ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦକୁ ଆମେ ଆଜି ସମାପ୍ତ କଲୁ। ଆମେ ପରବର୍ତ୍ତୀ କ୍ଲାସ୍ରେ ଚତୁର୍ଥ ପଦଠାରୁ ଆଗକୁ ଆଗକୁ ଧୀରେ ଧୀରେ ଯିବୁ।